ଶଙ୍କର ନାମକ ଜଣେ ବ୍ୟକ୍ତି ଥିଲେ, ଯିଏ ତାଙ୍କ ଜୀବନରେ ବହୁତ ଖୁସିରେ ଥିଲେ। ସେ ଏକ ଭଲ ଚାକିରି କରୁଥିଲେ, ତାଙ୍କର ନିଜର ଘର ଥିଲା, ଏକ ସୁନ୍ଦର କାର ଏବଂ ଏକ ସୁନ୍ଦର ସ୍ନେହୀ ପରିବାର ଥିଲା। ଦିନେ ଚଗଲି ନାମକ ଜଣେ ବ୍ୟକ୍ତି ତାଙ୍କ ପଡ଼ୋଶୀରେ ରହିବାକୁ ଆସିଲେ, ଯିଏ ଏକ ବଡ଼ ଘର ନିର୍ମାଣ କରି ରହିଲେ ଏବଂ ତାଙ୍କ ପାଖରେ ଏକ ବଡ଼ କାର ମଧ୍ୟ ଥିଲା। ଶଙ୍କର ଯେତେବେଳେ ସେହି କାର ଦେଖିଲେ, ସେ ଏହାକୁ କିଣିବାକୁ ଇଚ୍ଛା କଲେ। କିନ୍ତୁ ସେତେବେଳେ ତାଙ୍କ ଆୟ ଏକ କାର କିଣିବା ପାଇଁ ଯଥେଷ୍ଟ ଭଲ ନଥିଲା। ସେଥିପାଇଁ ସେ ସ୍ଥିର କଲେ ଯେ ସେ କଠିନ ପରିଶ୍ରମ କରିବେ ଏବଂ ଏକ ବର୍ଷ ମଧ୍ୟରେ କାର କିଣିବେ। ଶଙ୍କର ଦିନରାତି କଠିନ ପରିଶ୍ରମ କରିବା ଆରମ୍ଭ କଲେ, କିନ୍ତୁ ଏହି ସମୟରେ ସେ ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ଭୁଲିଗଲେ ଏବଂ ପରିବାରକୁ ସମୟ ଦେଉନଥିଲେ। ସେ କେବଳ ଟଙ୍କା ରୋଜଗାରରେ ବ୍ୟସ୍ତ ଥିଲେ। ଗୋଟିଏ ବର୍ଷ ସରିବା ମାତ୍ରେ ସେ ସମାନ କାର କିଣିଥିଲେ। କିଛି ଦିନ ପରେ ଚଗଲି ଆଉ ଏକ ବଡ଼ ମହଙ୍ଗା କାର କିଣିଲେ। ଶଙ୍କର ଏହାକୁ ଦେଖି ବହୁତ ନିରାଶ ହୋଇ ଚଗଲି ପରି ଏକ ବଡ଼ କାର କିଣିବା ପାଇଁ ପୁଣି କଠିନ ପରିଶ୍ରମ କରିବାକୁ ଲାଗିଲେ। ଏହି ସମୟ ମଧ୍ୟରେ ସେ ତାଙ୍କ ପରିବାର ପ୍ରତି ଅତ୍ୟନ୍ତ ବେପରୁଆ ହେବାକୁ ଲାଗିଲେ, ଯେଉଁଥିପାଇଁ ତାଙ୍କ ପରିବାରରେ ଉତ୍ତେଜନା ବଢ଼ିବାରେ ଲାଗିଲା। ଏହି ସମୟରେ ଶଙ୍କରର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେବାକୁ ଲାଗିଲା। କିନ୍ତୁ ଶଙ୍କର ଟଙ୍କା ରୋଜଗାର ଉପରେ ଧ୍ୟାନ ଦେଉଥିଲେ ଏବଂ ଗୋଟିଏ ବର୍ଷ ଶେଷ ହେବା ପରେ ସିଏ ଚଗଲି ଭଳି ଏକ ବଡ଼ କାର କିଣିବାରେ ସଫଳ ହେଇଥିଲେ। କାର କିଣିବା ପରେ ଶଙ୍କର ଘରକୁ ଆସିବା ମାତ୍ରେ ସେ ଦେଖିଲେ ଯେ ଚଗଲି ବହୁତ ବିଳାସପୂର୍ଣ୍ଣ ଏବଂ ବଡ଼ ନୂଆ କାର ନେଇ ଆସିଛି। ଏହା ଦେଖି ଶଙ୍କର ଆଶ୍ଚର୍ଯ୍ୟ ହେଇଗଲେ। ସେ ଭାବିଲେ ଯେ ଯେତେ ପରିଶ୍ରମ କଲେ ମଧ୍ୟ ସେ ଚଗଲି ସହିତ ମେଳ ଖାଇପାରିବେ ନାହିଁ। ଏହି ସମୟ ମଧ୍ୟରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇ ପରିବାରରେ ଉତ୍ତେଜନା ସୃଷ୍ଟି କରିଛି। ନା ସେ ନିଜକୁ କିମ୍ବା ପରିବାରକୁ ସମୟ ଦେଉଛି, କେବଳ ଟଙ୍କା ପଛରେ ଗଲେ। ପୂର୍ବରୁ ସେ ବହୁତ ଖୁସି ଥିଲେ, କିନ୍ତୁ ବର୍ତ୍ତମାନ ସେ କେବଳ ଦୁଃଖ ଏବଂ କଷ୍ଟ ଭୋଗୁଛନ୍ତି। ସେ ତାଙ୍କ ଭୁଲକୁ ଅନୁଭବ କରି ଚଗଲିକୁ କ୍ଷମା ମାଗିବାକୁ ଯାଇଥିଲେ। ଶଙ୍କର ଚଗଲି ପାଖକୁ ଯାଇ କହିଲେ, "ଚଗଲି, ତୁମେ ବହୁତ ଭାଗ୍ୟବାନ। ତୁମର ବହୁତ ଧନ ଅଛି ଏବଂ ଏହା ସହିତ ତୁମେ ଚାହୁଁଥିବା ସମସ୍ତ ଜିନିଷ କିଣିପାରିବ। ମୁଁ ଜାଣିଶୁଣି ନିଜକୁ ତୁମ ସହିତ ତୁଳନା କଲି ଏବଂ କଷ୍ଟ କଲି, ଯେଉଁଥିପାଇଁ ଅଶାନ୍ତି ଏବଂ ଦୁଃଖ ମୋ ଜୀବନରେ ବାସସ୍ଥାନ ନେଇଛି। ମୁଁ ଭାବୁଥିଲି ଯେ ମୁଁ ତୁମ ପରି ମଧ୍ୟ ଜୀବନ ବଞ୍ଚିପାରେ।" ଏହା ଶୁଣି ଚଗଲି ରାଗରେ କହିଲେ, "ହଁ, ମୁଁ ବହୁତ ଭାଗ୍ୟବାନ। ମୋର ବହୁତ ଧନ ଅଛି। ମୁଁ ସହଜରେ କିଛି କିଣିପାରେ। ମୁଁ ବି ତୁମ ପରି ଅନ୍ୟ ଲୋକର ତୁଳନା କରିଛି, ଯେଉଁଥିପାଇଁ ମୋର ଶରୀରରେ ସାଂଘାତିକ ରୋଗ ଅଛି, ଯେଉଁଥିପାଇଁ ମୁଁ କେବଳ 3 ବର୍ଷ ବଞ୍ଚିପାରେ। ସେଥିପାଇଁ ମୁଁ ମୋର ସମସ୍ତ ଇଚ୍ଛା ପୂରଣ କରୁଛି।" ଏହା ଶୁଣି ଶଙ୍କର ବହୁତ ଦୁଃଖୀ ହୋଇ ଘରକୁ ଫେରିଗଲେ। ଅଜାଣତରେ ସେ ନିଜକୁ ଚଗଲି ପରି ଜୀବନଯାପନ କରିବାକୁ ଇଚ୍ଛା କରିଥିଲେ, କିନ୍ତୁ ସେ କେତେ ଭୁଲ ଥିଲେ। ଦୀର୍ଘ ଜୀବନ ଏବଂ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସେ ଭାଗ୍ୟବାନ ଥିଲେ। ଶଙ୍କର ତାଙ୍କର ସମସ୍ତ ଭୁଲ ସଂଶୋଧନ କରି ପ୍ରତ୍ୟେକ ଛୋଟ ଏବଂ ବଡ଼ ସୁଖ ପାଇଁ ଭଗବାନଙ୍କୁ ଧନ୍ୟବାଦ ଦେବା ଆରମ୍ଭ କରି ଖୁସିରେ ଜୀବନଯାପନ କରିବାକୁ ଲାଗିଲା। ଏହି କାହାଣୀରୁ ଆମେ କେଉଁ ଶିକ୍ଷା ଶିଖିବା? ଏହାର ଅର୍ଥ ହେଉଛି ଯେ ଆମେ ନିଜକୁ କାହା ସହିତ ତୁଳନା କରିବା ଉଚିତ ନୁହେଁ। ସମସ୍ତଙ୍କର ନିଜସ୍ୱ ସମସ୍ୟା ଅଛି। କାହାର ଜୀବନର ଯାତ୍ରା କେତେବେଳେ ଶେଷ ହେବ, ତାହା କେହି ଜାଣନ୍ତି ନାହିଁ। ଯଦି ତୁମକୁ ତୁଳନା କରିବାକୁ ପଡ଼େ, ତେବେ ନିଜକୁ ତୁଳନା କର। ଗତକାଲି ଅପେକ୍ଷା ନିଜକୁ ଭଲ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କର। ଯଦି ତୁମେ ନିଜକୁ ଅନ୍ୟ କାହା ସହିତ ତୁଳନା କରିବାକୁ ଚାହୁଁଛ, ତେବେ ସେମାନଙ୍କଠାରୁ ପ୍ରେରଣା ନିଅ ଏବଂ ସେମାନଙ୍କର ଭଲ ଅଭ୍ୟାସ ଗ୍ରହଣ କର। ପ୍ରତ୍ୟେକ ମଣିଷର କିଛି ନା କିଛି ଭଲ ଗୁଣ ଅଛି। ଭଗବାନ ସମସ୍ତଙ୍କୁ ସକ୍ଷମ ଏବଂ ଅନନ୍ୟ କରିଛନ୍ତି। ତୁମର ସେହି ଗୁଣକୁ ଚିହ୍ନ ଏବଂ ଏହାକୁ ବୃଦ୍ଧି କର। ନିଜକୁଅନ୍ୟମାନଙ୍କସହିତତୁଳନା କରି ଆମେ ନିଜକୁ ଏବଂ ଆମର ଭଗବାନଙ୍କୁ ଅପମାନିତ କରୁ ଏବଂ ଆମ ଚାରିପାଖରେ ନକାରାତ୍ମକତା ବିସ୍ତାର କରୁ, ଯାହା କେବଳ ଈର୍ଷା, କ୍ରୋଧ ଏବଂ ଘୃଣା ସୃଷ୍ଟି କରେ। ଏହା ଆପଣଙ୍କୁ କିମ୍ବା ଅନ୍ୟମାନଙ୍କୁ ଲାଭ ଦେବ ନାହିଁ। ସେଥିପାଇଁ ଯଦି ଆପଣ ଗ୍ରହଣ କରିବାକୁ ଚାହାନ୍ତି, ତେବେ ଭଲ ଅଭ୍ୟାସ ଗ୍ରହଣ କରନ୍ତୁ ଏବଂ ନିଜକୁ ଉନ୍ନତ କରିବାକୁ ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା ଆପଣ ବହୁତ ସଫଳ ହୋଇପାରିବେ। ଆଶା କରେ ଆପଣ ଏହି ଛୋଟ କାହାଣୀ ପସନ୍ଦ କରିବେ। ଆପଣଙ୍କର ଭବିଷ୍ୟତ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା, ବହୁତ ଶୁଭକାମନା। ଧନ୍ୟବାଦ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।